ଖ୍ରୀଷ୍ଟିଆନ ଧର୍ମ। ଭାରତରେ ପ୍ରାୟତଃ 2.31% ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ପୃଥିବୀରେ ଏକ ସାର୍ବଜନୀନ ଧର୍ମ ଅଟେ, ଅର୍ଥାତ୍ ପୃଥିବୀର ଅଧିକାଂଶ ଲୋକ, 500 କୋଟି ଲୋକ କେବଳ ଖ୍ରୀଷ୍ଟିଆନ ଧର୍ମକୁ ହିଁ ଗ୍ରହଣ କରିଛନ୍ତି। ସମଗ୍ର ପୃଥିବୀର ଜନସଂଖ୍ୟା ଅଟେ 800 କୋଟି, କିନ୍ତୁ 500 କୋଟି ଲୋକ କେବଳ ଖ୍ରୀଷ୍ଟିଆନ ଧର୍ମକୁ ହିଁ ସେମାନେ ଗ୍ରହଣ କରିଛନ୍ତି। ଏବଂ ଏହି ଖ୍ରୀଷ୍ଟିଆନ ଧର୍ମରେ ବି ଦୁଇ ପ୍ରକାର ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ଗୋଟେ ରହିଥାଏ କ୍ୟାଥୋଲିକ ଏବଂ ଦ୍ୱିତୀୟଟି ରହିଥାଏ ପ୍ରୋଟେଷ୍ଟାଣ୍ଟ। ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ଧର୍ମୀୟ ସ୍ଥଳୀ ହେଉଛି ମୁଖ୍ୟତଃ ଚର୍ଚ୍ଚ। ଏମାନେ ଚର୍ଚ୍ଚକୁ ଯାଇଥାନ୍ତି ଆଉ ଏମାନଙ୍କର ମୁଖ୍ୟ ଧାର୍ମିକ ଗ୍ରନ୍ଥ ହେଉଛି ବାଇବେଲ। ଏମାନେ ବାଇବେଲ ପଢ଼ିବା ଉପରେ ବିଶ୍ୱାସ କରିଥାନ୍ତି ଏବଂ ଏମାନେ ମଧ୍ୟ ଏକ ଈଶ୍ୱରବାଦ ଅଟନ୍ତି, ଅର୍ଥାତ୍ ଏମାନେ ଗୋଟିଏ ଭଗବାନଙ୍କ ଉପରେ ବିଶ୍ୱାସ କରିଥାନ୍ତି, ଯେ ନିଜେ ହେଉଛନ୍ତି ଜେସସ୍ ଖ୍ରାଇଷ୍ଟ। ଏମିତି ମଧ୍ୟ ଲେଖି ଦିଆଯାଇଛି ତାଙ୍କର ବାଇବେଲରେ କି 4000 ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ପୃଥିବୀକୁ ସୃଷ୍ଟି କରିଦିଆଯାଇଥିଲା। ଜେସସ୍ ଖ୍ରାଇଷ୍ଟ 4000 ବର୍ଷ ପୂର୍ବେ ଏହି ପୃଥିବୀକୁ ସୃଷ୍ଟି କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ପିଲାମାନେ ବହୁତ ଗୁଡ଼ିଏ ଧାର୍ମିକ ଦିନ ରହିଛି, ଯେପରିକି ଆମେ କହିପାରିବା ଗୁଡ୍ ଫ୍ରାଇଡେ, ଯାହାକି ଆମର ଦେଶରେ ଏକ ସରକାରୀ ଛୁଟି ଅଟେ, ତାହା ସମ୍ପୂର୍ଣ୍ଣ ରୂପେ ଏକ ଖ୍ରୀଷ୍ଟିଆନ ଧର୍ମ ଅଟେ। ଆମେ ଯେଉଁ ନବବର୍ଷ ପାଳନ କରୁଛେ ଜାନୁଆରୀ 1, ତାହା ଖ୍ରୀଷ୍ଟିଆନ ମାନଙ୍କର ଏକ ଦିବସ ଅଟେ। ଆମେ ଯେଉଁ ଏକ୍ସମାସ ବା ବଡ଼ଦିନ ପାଳନ କରିଥାଉ ଡିସେମ୍ବର 25ରୁ ଡିସେମ୍ବର 30 ପର୍ଯ୍ୟନ୍ତ, ତାହା ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ଏକ ପର୍ବ ଅଟେ। ତ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ପର୍ବ ଭାରତରେ ପରିଲକ୍ଷିତ ହୋଇଥାଏ। ଯେହେତୁ ଭାରତ ବହୁ ଧର୍ମାବଲମ୍ବୀମାନଙ୍କର ମିଳନସ୍ଥଳୀ ଅଟେ, ସବୁ ଧର୍ମକୁ ଆଧାର କରି ଭାରତରେ ସରକାରୀ ଛୁଟି ପ୍ରଦାନ କରିଦିଆଯାଇଛି।